ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଯେଉଁପରି ଭାବରେ ଗ୍ୟାସ୍ର ଦର, ପେଟ୍ରୋଲର ଦର, ଡିଜେଲର ଦର ମାନେ ଦିନକୁ ଦିନ ବଢ଼ି ଚାଲିଛି, ଗରିବ ଲୋକଙ୍କ ହାଣ୍ଡିଶାଳରେ ମାଡ଼ ହେଉଛି। ଦେଖନ୍ତୁ, ଗ୍ୟାସ୍ ଯେଉଁ ଥିଲା କଂଗ୍ରେସ ସମୟରେ 2014ରେ ଥିଲା ହେଉଛି 370 ଟଙ୍କା, ଆଜି 1050 ହେଲାଣି। ଲୋକମାନଙ୍କ ଭାବନା ମାନେ ସହିତ ଖେଳୁଛନ୍ତି। ସରକାର ଯେତେବେଳେ ଆସିଥିଲା, ମିଛ କହିକି ଆସିଥିଲା ମୋଦି ସରକାର। ଆଜି ଦେଖନ୍ତୁ, ସେ ମିଛୁଆର ସାର୍ଟିଫିକେଟ୍ ଦେଇଦେଲା। କଂଗ୍ରେସ ଦଳ ସବୁବେଳେ ରୋଜି ରୋଟିର କଥା କୁହେ। ଆଜି କଂଗ୍ରେସ ଦଳ ସେଥିପାଇଁ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆଜି ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ ଆଜି ପ୍ରତିବାଦ କରୁଛୁ। ଏ ମୋଦି ସରକାର ଯେଉଁ ନେଇଛନ୍ତି ନିଷ୍ପତ୍ତି କି ନିଷ୍ପତ୍ତିରୁ ନ ହଟିଲା ପର୍ଯ୍ୟନ୍ତ ଆମେ ଧାରଣା ପ୍ରତିବାଦ ଆମର ଚାଲିବ। ଏ ସରକାରକୁ ହଟେଇ ଦେବୁ, କାହିଁକି ନା ଲୋକଙ୍କୁ ଭୋଟ ନେଇକି ତମେ ରାଜଗାଦିରେ ବସିଛ। ଲୋକଙ୍କୁ ହଇରାଣ ନ କରାଯାଉ। ଲୋକଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ଆସିଥିଲ, ଲୋକଙ୍କୁ ଦୁଃଖ ନ ଦେବା ପାଇଁ। ଆଜି ଲୋକ ବହୁତ ଦୁଃଖରେ ଅଛନ୍ତି। ଆପଣ ଯାଆନ୍ତୁ, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରେ ଆସିଛି, ଗୋଟେ ଗ୍ୟାସ୍ କିଣିବାକୁ ଗଲେ ହଜାର ଛେକେ ଭାବିବା ପାଇଁ ପଡୁଛି। ତ ସେଥିପାଇଁ ଆଜି ମୋଦିର କୁଶପୁତ୍ତଳା ଦାହ ହେବ। ଚେତେଇ ଦେବାକୁ ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ରେଟ୍ ନ କମିବ ଆମେ ଧାରଣା ପ୍ରତିବାଦ ଆମର ଜାରି ରହିବ।
ଯେଉଁ ଦରଦାମ ବୃଦ୍ଧି ନେଇକି ଆପଣ ଯେଉଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେବାକୁ ଆସିଥିଲେ, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ମୋଦି ସରକାର ଶାସନକୁ ଆସିବା ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଆଛେ ଦିନ ଆସିବ, ଦରଦାମ ମୂଲ୍ୟ ହ୍ରାସ ହେବ। କିନ୍ତୁ ଧୀରେ ଧୀରେ ସରକାରକୁ ଆସିଲା ପରେ ଧୀରେ ଧୀରେ ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଖାଇବା ତେଲ ହେଉ, ଡାଲି ହେଉ, ଚାଉଳ ହେଉ, ସବୁ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଅହେତୁକ ମୂଲ୍ୟ ବୃଦ୍ଧି, ଯାହା ଲୋକଙ୍କ ଉପରେ ମାନେ ମହଙ୍ଗା ମାଡ଼ କହିଲେ ଚଳିବ। ହାଣ୍ଡିଶାଳରେ ଉଜ୍ଜଳା ଯୋଜନା ଆଉ ନାହିଁ, କେବଳ କାଠରେ ଲୋକ ରୋଷେଇ କରୁଛନ୍ତି। ଏହାକୁ ବିରୋଧ କରି ଯୁବ କଂଗ୍ରେସ ତରଫରୁ ଆଜି ଏକ କୁଶପୁତ୍ତଳିକା ଦାହ ଓ କଲେକ୍ଟର ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଯେତେ ପର୍ଯ୍ୟନ୍ତ ଇଏ ଦରଦାମ ମୂଲ୍ୟ ହ୍ରାସ ନ ଘଟିଛି, ସେତେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଜିଲ୍ଲା ସ୍ତରରୁ ନେଇକି ପ୍ରତ୍ୟେକ ଆସେମ୍ବଲି, ତା ସହିତ ବ୍ଲକ ସ୍ତର ପର୍ଯ୍ୟନ୍ତ ଲଢ଼େଇ କରିବ, ଯେତେ ପର୍ଯ୍ୟନ୍ତ ସରକାର ଇଏ ନୀତିକୁ ଇଏ ନ କରିକି ଦରଦାମ ମୂଲ୍ୟକୁ ହ୍ରାସ କରିନାହାନ୍ତି।